ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ନିଖୋଜ ହୋଇଥିବା ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ଓ ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ଧର୍ମଦାଣ୍ଡି ନାଳ ପାଖରେ ଥିବା ଏକ ଆମ୍ବ ଗଛରୁ ଝୁଲନ୍ତା ଶବକୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ହେଲେ ବନ୍ଧପାଲି ଗ୍ରାମର ଯୁବକ ଶ୍ରୀପତି ମହଲା, ବୟସ 50, ପିତା ଗୌର ମହଲା ବୋଲି ସୂଚନା ମିଳିଛି। ଗଛର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବିନିକାକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି ଡୁଙ୍ଗୁରିପାଲି ପୋଲିସ। Bureau report, Subarnapur TV.